ଆଜିଠୁ ପବିତ୍ର ପଞ୍ଚକ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ହେବ ପଞ୍ଚକ ବ୍ରତ। ଆଜି ପ୍ରଥମ ଦିନ ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ପଞ୍ଚକରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ, 14ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ହେବ। 15 ତାରିଖ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନାବେଶ କରାଯିବ। ଚଳିତ ବର୍ଷ ତିଥିରେ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ପଞ୍ଚକରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପବିତ୍ର ପଞ୍ଚକରେ ଅତି ନିଷ୍ଠାର ସହିତ ଯେଉଁମାନେ ପଞ୍ଚକ ବ୍ରତ ପାଳନ କରିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିଠାରୁ ଯେହେତୁ ପଞ୍ଚୁକ ମହାବ୍ରତ, ପଞ୍ଚୁକ ବ୍ରତ ଗୋଟେ ପ୍ରଖ୍ୟାତ ବ୍ରତ ଆରମ୍ଭ ହୋଇଛି, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପ୍ରଭୁଙ୍କର ଆଜିଠାରୁ ମଧ୍ୟ 4 ଦିନ ପର୍ଯ୍ୟନ୍ତ ବେଶ ହେବ। ଯେହେତୁ ଏ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଛି, ଏ 4 ଦିନ ବେଶ ମଧ୍ୟରେ ଆଜି ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ଯାହାକି ବାଙ୍କଚୂଡ଼ା ବେଶ ହେବ ଏବଂ ତାପରେ ପ୍ରଭୁଙ୍କର ତ୍ରିବିକ୍ରମ ଏବଂ ଯାହାକି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ପ୍ରଭୁଙ୍କର ସୁନାବେଶ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି।
ଆଜିଠୁ ମନ୍ଦିରରେ ପଞ୍ଚୁକ ଆରମ୍ଭ। ଆଜି ହେଲା ବଡ଼ ଏକାଦଶୀ। ଏଇ ଏକାଦଶୀ ନାଁ ହେଲା ଉତ୍ଥାପନ ଏକାଦଶୀ। ଏଇ ଏକାଦଶୀରେ ଠାକୁରଙ୍କର ଉତ୍ଥାପନ ନୀତି ହୁଏ। ଆଜି ଲକ୍ଷ୍ମୀନାରାୟଣ ବେଶ।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସକାଳୁ ଆମେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼, ସମୟ ବଢ଼ିବା ସହିତ ଚଳଚଞ୍ଚଳ କେମିତି ଶ୍ରୀକ୍ଷେତ୍ର?
ନିହାତି ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ବର୍ତ୍ତମାନ ଯେତେବେଳେ ଆଜି ଆରମ୍ଭ ହୋଇଛି ମହାପ୍ରଭୁଙ୍କ ମହାକାର୍ତ୍ତିକ ବ୍ରତ ଏବଂ ଯେତେ ଯେତେ ସମୟ ବଢ଼ି ବଢ଼ି ଯାଉଛି, ଭକ୍ତଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଏହା ସହିତ ଯଦି ଆମେ ଦେଖିବା, ହରି ଉତ୍ଥାପନ ଏକାଦଶୀ ଠାରୁ 5 ଦିନ ଧରି ପ୍ରତ୍ୟେକ ବର୍ଷ ଯେଭଳି ଭାବେ ପଞ୍ଚୁକ ପାଳନ କରାଯାଇଥାଏ, ଚଳିତ ବର୍ଷ 4 ଦିନ ପଞ୍ଚୁକ ପଡ଼ିଛି ଏବଂ ଆଜି ହେଉଛି ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଚାଲିଛି। ଏବଂ ଯଦି ଆମେ ଦେଖିବା, ପୂର୍ବରୁ କିଛି ସମୟ ପୂର୍ବରୁ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇସାରିଛି ଏବଂ ଗୋପାଳ ବଲ୍ଲଭ ଯେଉଁ ସରିଛି, ଭୋଗ ବସିଛି, ଗୋପାଳ ବଲ୍ଲଭ ଭୋଗ ତାହା ଶେଷ ହେବା ପରେ ଭକ୍ତମାନଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ମଧ୍ୟ ଜମିଛି, କାହିଁକିନା ଯେତେ ଯେତେ ସମୟ ବଢ଼ିବାରେ ଲାଗିଛି, ଭକ୍ତଙ୍କ ଗହଳି ମଧ୍ୟ ସେତେ ମାତ୍ରାରେ ବଢ଼ୁଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସିଂହଦ୍ୱାର ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଏ ତମାମ ଚିତ୍ର ଆମେ ଦେଖାଉଛୁ, ଇଏ ସିଂହଦ୍ୱାର ନିକଟର ଦୃଶ୍ୟ ରହିଛି। ଏ ଭିଡ଼ରୁ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ଗହଳି ହେଇଛି ଶ୍ରୀକ୍ଷେତ୍ରରେ ଏବଂ ଭକ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ ଏବଂ ସ୍ୱତନ୍ତ୍ର ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଗୋଟେ ପଟେ ଭକ୍ତଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ସହିତ ଅନ୍ୟପଟେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଇଏ ବିଶେଷ ନୀତିକାନ୍ତି ଆଜି ଦେଖିବାକୁ ମିଳିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଆଜି ସ୍ୱତନ୍ତ୍ର ନୀତିକାନ୍ତି ହେଉଛି। ଆଜିଠାରୁ ପଞ୍ଚୁକ ଆରମ୍ଭ ହୋଇଛି, କେତେ ଗହଳି ହେଇଛି ଶ୍ରୀମନ୍ଦିର?
ବହୁତ ଗହଳି ଅଛି ଆଜ୍ଞା, ବହୁତ ଗହଳି ଅଛି। ବହୁତ ଏ ଲୋକ ଗୁଡ଼ା ଯେଉଁ ଆଉଛନ୍ତି, ଜବରଦସ୍ତି ଆଉଛନ୍ତି। ଆଉ ଟୋଟାଲ ଲାଇନ୍ ଯେତିକି ଲାଇନ୍ ଲାଗିଛନ୍ତି ଆଜ୍ଞା, ବୋଲେ ମିନିମମ୍ ମଛିଗଡ଼ ଛକ ଯାଏଁ ଲୋକ ଆସିପାରୁନାହାନ୍ତି। ପାଞ୍ଚ ବେଶ ଚାଲିଛି, ବେଶ ବନ୍ଦ ହେଇଗଲାଣି। ଜଗନ୍ନାଥଙ୍କର ହେଲେ ବଲ୍ଲଭ ହେବ, ବଲ୍ଲଭ ସରିଲେ ଦର୍ଶନ ହେଲେ ଧୂପ ହେବ।
ସେବାୟତଙ୍କ ଦ୍ୱାରା କେମିତି ନୀତିକାନ୍ତି ଠିକ୍ ସମୟରେ ଚାଲିଛି?
ଠିକ୍ ଠାକ୍ ଚାଲିଛି ଆଜ୍ଞା, ବଢ଼ିଆ ନୀତି ସରିଲାଣି, ବଲ୍ଲଭ ଆଇଲାଣି, ବଲ୍ଲଭ ସରିଲାଣି ଧୂପ, ଧୂପ ସରିଲାଣି ବାଳ 4 ଦିନ।
ପଞ୍ଚକର ବିଶେଷ ଦିନ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ଭକ୍ତ ଶ୍ରଦ୍ଧାଳୁ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।